ସୁନୟନା, ନେ ଆଇକି ନେଇକିରି ମିଠା ଦେଇଦେ।
ଆଈ, ନିଅନ୍ତୁ।
ଆରେ, କ'ଣ ହେଲା ସମୁଦୁଣୀ?
ଏ ଲଡୁ ଭେଜାଲ ଘିଅରେ ତିଆରି ହେଇଛି ନା? ମୋ ପାଟି ଖରାପ ହେଇଗଲା।
ନାଇଁ ଆଈ, ଆମ ଦୋକାନରେ ଶୁଦ୍ଧ ଗୁଆ ଘିଅରେ ମିଠା ତିଆରି ହୁଏ।
ତାହେଲେ ୟା ଟେଷ୍ଟ ଏତେ ଖରାପ କାହିଁକି? ନିଶ୍ଚୟ ତୋ ବାପା ସେ ଘିଅରେ କିଛି ମିଶଉଥିବ।
ନାଇଁ ଆଈ, ଆମ ଦୋକାନ ଛୋଟ ହେଇଥାଇପାରେ, ହେଲେ ଆମ ମିଠାକୁ ସମସ୍ତେ ପ୍ରଶଂସା କରନ୍ତି। ମୋ ବାପା କେବେ ବି ସେଥିରେ କିଛି ମିଶେଇ କାହାକୁ ଠକି ପାରିବେନି।
ନିଜ ବାପା ମାଙ୍କର ପ୍ରଶଂସା ବହୁତ କରୁଛି। ବୁଲବୁଲ।
ହଁ ମା।
ଏ ମିଠା ସବୁ ନେଇ ଗରିବମାନଙ୍କୁ ବାଣ୍ଟି ଦେ। ମୁଁ ଏ ମିଠା ଖାଇପାରିବିନି, ବାନ୍ତି ଆସୁଛି।
ଠିକ ଅଛି ମା, ମୁଁ ପରେ ବାଣ୍ଟିଦେବି।
ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଜିନିଷ ଆଣିଛି, ସମ୍ବଲପୁରୀ ପାଟ। ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
ଥାଉ ଥାଉ, ବୁଝିଗଲି। ନିଜ ଝିଅର ଭୁଲକୁ ଲୁଚେଇବା ପାଇଁ ମୋ ପାଇଁ ଲାଞ୍ଚ ନେଇକି ଆସିଛ।
ଭୁଲ? ସୁନୟନା, ତୁ କ'ଣ ଭୁଲ କରିଛୁ?
ସିଏ ଗୋଟେ ଭୁଲ କରିଥିଲେ ସିନା କହିବି, ତା ଭୁଲର ତ ହିସାବ ନାହିଁ।
ପ୍ରଣତି, ତମେ ସମୁଦୁଣୀଙ୍କ କଥାକୁ ଖରାପ ଭାବନି। ତା ଛଡ଼ା ଭୁଲ ମଣିଷମାନଙ୍କ ଦ୍ୱାରା ହିଁ ହେଇଥାଏ। ବୁଲବୁଲ ବି ପ୍ରଥମେ ପ୍ରଥମେ ବହୁତ ଭୁଲ କରିଛି, ହେଲେ ମୋର ସେ ଅଭ୍ୟାସ ନାହିଁ ବୋହୂର ମାଆକୁ ଡାକିକି ତାର ଗୁଣଗାନ କରିବା।
ତମେ ଯେତେ କହିଲେ ବି କ'ଣ ହବ ସମୁଦୁଣୀ, ମୁଁ ଲେଖିକି ଦେଇଦେବି ମୋ ଝିଅ ବୁଲବୁଲ କୌଣସି କାମରେ ଭୁଲ କରିନଥିବ, କାହିଁକି ନା ମୁଁ ତାକୁ ସେମିତି ସଣ୍ଠଣା ଶିଖେଇଛି। ସେଇଥିପାଇଁ ତ ସିଏ ଆଜି ବୋହୂରୁ ଭଲ ଶାଶୁ ହେଇକି ଅଛି।
ହଁ, ତମେ ପୁରାପୁରି ଠିକ କହିଛ।